ଘର ଆପଣଙ୍କର କୋଉଠି?
ଫୁଲବାଣୀ।
ଫୁଲବାଣୀରେ। ଆଚ୍ଛା, ତ ଆମର ଭାଇ, ଆପଣଙ୍କର ଘର କୋଉଠି? କୁର୍ମିଙ୍ଗିଆ।
ଭୟଙ୍କର ପାଣି ଆସିଲା।
ବେଶୀ ପାଣି ଆସିଲା ନାଇଁ?
ପାଣି ଆସିଲା ପୁଣି ସେ ପାଣି ଦ୍ଵାରା ଯେତିକି ଗଛ ଥିଲା, ଯେତିକି ମାଟି ଥିଲା, ସବୁ ଦୁର୍ବଳ ହେବାରୁ ପଥର ଖସିଗଲା, ଗଛ ଡାଳ ସବୁ ଖସିଗଲା।
ନମସ୍କାର ଭାଇ ଓ ଭଉଣୀ ମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ଆପଣମାନେ 2-3 ମାସ ହେଲାଣି ଶୁଣିଥିବେ କଳିଙ୍ଗିଆ ଘାଟି ଗଞ୍ଜାମ କନ୍ଧମାଳ ଜିଲ୍ଲାର ମଝିରେ ଯୋଉ ପାହାଡ଼ ଭୁଷୁଡ଼ିଛି, ତ ସେଇଟା ଆପଣମାନେ ବହୁତ ଭିଡିଓରେ, ବହୁତ ଜାଗାରେ ନ୍ୟୁଜରେ ଦେଖିଥିବେ। କିନ୍ତୁ ମୁଁ ରିଏଲ ସେ ଜାଗାକୁ ଆଜି ଆସିକି ଦେଖିବା ପାଇଁ ଆସିଛି। ତ ଆପଣମାନେ ତ ଭିଡିଓରେ ଦେଖିଥିବେ ବହୁତ ଲୋକଙ୍କ ପାଖରେ, କିନ୍ତୁ ମୋ ଚ୍ୟାନେଲରେ ଆପଣମାନେ ଦେଖିନଥିବେ। ସେଥିପାଇଁ କହିକି ମୁଁ ଆସିଛି। ଏଇଟା କେମିତି ଅଛି, ଏତେ ଦିନ ପରେ କେତେ କାମ ସରିଲାଣି, ସେଇଟା ସବୁ କିଛି ମୁଁ ଦେଖିବି କହିକି ଆସିଛି। ଏତେ ଦିନ ପରେ କେମିତି ଅଛି ସବୁ, ସେଇଟା ସବୁ କିଛି ଦେଖନ୍ତୁ। ମୁଁ ସେଇ ଜାଗାରେ ହିଁ ମୁଁ ଠିଆ ହେଇଛି। ତଳକୁ ଦେଖିପାରୁଥିବେ, ମୁଁ ଉପରେ ଟପ୍ ଉପରେ ଠିଆ ହେଇଛି। ତଳକୁର ଭ୍ୟୁ ଦେଖନ୍ତୁ କେତେ କେମିତି ଦିଶୁଛି, ଭୟଙ୍କର ଦିଶୁଛି। ପାହାଡ଼ ଯୋଉ ତଳକୁ ଯେତେବେଳେ ଖସିଲା, ପଥର ଖାଲି ପଥର ପଥର ହିଁ ଦିଶୁଛି ତଳକୁ, ଦେଖିପାରୁଥିବେ। ଏବେ ବି କାମ ଚାଲିଛି ଏଠି, ଭାଇମାନେ ଦେଖିପାରୁଥିବେ, ବହୁତ ଲୋକ ଆସିକି କାମ କରୁଛନ୍ତି। ଏଇଟା ହଉଛି ଏପଟେ ପାହାଡ଼। ଏଇଠୁ ଯେତେବେଳେ ଏଇଟା ପାହାଡ଼ ଖସିଲା, ତ ସେଇ ଟାଇମର ଦୃଶ୍ୟ କେତେ କେମିତି ଥିବ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ରାସ୍ତା କାମ ସରିନି, ରାସ୍ତା କାମ ଚାଲିଛି। ଏବେ ବି ଏପଟେ ତଳପଟେ କଂକ୍ରିଟ ପକା ହେଇଛି, ଦେଖିପାରୁଥିବେ। ତ ସେ ଟାଇମରେ କେତେ କେମିତି ଭୟଙ୍କର ନଥିବ, ଭୟଙ୍କର ଦିଶୁନଥିବ ଦେଖନ୍ତୁ। ଏଇଟା ଖାଲି ପଥର ହିଁ ପଥର ଦିଶୁଛି। ଭାଇମାନେ, ଏବେ ଦେଖିଲେ ଡରିଲା ପରି ଦିଶୁଛି, ସେ ଟାଇମରେ କେମିତି ନଥିବ। ମୁଁ ତ ଏଇଠି ସେ ଟାଇମରେ ନଥିଲି, ଆଉ ଏବେ ବି ଦେଖିଲେ ଡର ଲାଗୁଛି। ମୁଁ ଏପରେ ଟପ୍ ଉପରେ ଠିଆ ହେଇଛି, ପଥରରେ ଏଇଟା ସେଟ୍ କରାହେଇଛି, ତ ଦେଖିପାରୁଥିବେ ଏଇଟା ଏବେ ବି କାମ ଚାଲିଛି। ଆଜି ବି କଂକ୍ରିଟ ପକେଇଛନ୍ତି ଏପଟେ, ଦେଖିପାରୁଥିବେ ଏଇଟା। ତ କଂକ୍ରିଟ ପଡିଛି। ଏବେ ଜୋରଦାର ବହୁତ ଲୋକ ଆସିକି କାମ ବି କରୁଛନ୍ତି। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ଭୟଙ୍କର ନଥିବ ସେ ଟାଇମରେ। ଫୁଲବାଣୀ ଯାଉଛନ୍ତି? ଆପଣଙ୍କ ଘର ଫୁଲବାଣୀ ନା? ଆଚ୍ଛା, ଆମର ବି କନ୍ଧମାଳ ଏକା ଯେ ଆମେ ଆସିଛୁ, ଘାଟି ବୁଲିବା ପାଇଁ ଆସିଛୁ, ଦେଖିବା ପାଇଁ। ଏତେ ଦିନ ଆମର ଟିକାଲରେ। ହଁ, ଟିକାଲରେ। ହଁ, ଆପଣ ଘାଟି ତଳକୁ ଯାଇଥିଲେ?
ମୁଁ ଯାଇଥିଲି, ଗୋପାଳପୁର ଯାଇଥିଲି।
ଗୋପାଳପୁର ଯାଇଥିଲେ?
ଗୋପାଳପୁର ଅଟୋ ଧରି ଯାଇଥିଲି, ଭୋଜି ହେଇଥିଲା, ଭୋଜି।
ଆଚ୍ଛା, ଭୋଜି ସରେଇକି ଆସିଲେନି?
ହଁ, ମୁଁ ଯାଇଥିଲି, ସୋମବାର ଦିନ ଯାଇଥିଲି, ସୋମବାର ଦିନ ଫେରିଲି। ଗଲାବେଳକୁ ଏସବୁ ପଥର
ହଁ।
ବ୍ଲାଷ୍ଟ ହେଇଛି ଯାକ।
ଆଚ୍ଛା।
କାମ ଚାଲିନଥିଲା, କାମ ଏବେ ଚାଲିଲା, ଏତିକି ଯାକ କାମ ହେଇଥିଲା ସବୁ।
ହଁ, ତ ଆଜ୍ଞା, ଏଇଟା ଯୋଉ ଯେତେବେଳେ ଭୁଷୁଡ଼ିଲା, ସେ ଟାଇମରେ ଉପରକୁ ପାଣି ଆସିଲା କି?
ଭୟଙ୍କର ପାଣି ଆସିଲା।
ବେଶୀ ପାଣି ଆସିଲା ନାଇଁ?
ପାଣି ଆସିଲା ପୁଣି ସେ ପାଣି ଦ୍ଵାରା ଯେତିକି ଗଛ ଥିଲା, ଯେତିକି ମାଟି ଥିଲା, ସବୁ ଦୁର୍ବଳ ହେବାରୁ ପଥର ଖସିଗଲା, ଗଛ ଡାଳ ସବୁ ଖସିଗଲା।
ଏଇଟା 2 ମାସ ହେଲାଣି କି? ଏଇଟା 2 ମାସ ହେଇଗଲା।
2 ମାସ ହେଇଗଲା। 2 ମାସ ହେଇଗଲା।
ଏବେ ପର୍ଯ୍ୟନ୍ତ ଗାଡି ଛାଡି ନାହାନ୍ତି?
ନାଇଁ, ବସ୍ ଛାଡୁନାହାନ୍ତି।
ବସ୍ ଛାଡି ନାହାନ୍ତି।
ଛୋଟ ଛୋଟ ମିନି ବସ୍ ସବୁ ଛାଡୁଛନ୍ତି।
ଆଚ୍ଛା, ଛୋଟ ଛୋଟ ଗାଡି ହିଁ ଛାଡିଛନ୍ତି।
ଛାଡୁଛନ୍ତି।
ଆଚ୍ଛା।
ହେଲା, ଆଉ ସେ ଯୋଉ ଭଳିଆ ଥିଲା କଣ୍ଡିସନ, ଆଉ ସେ ଭଳିଆ ଦେଖିଲା ଲାୟକ ନଥିଲା।
ହଁ, ଭୟଙ୍କର ଦିଶୁଥିବ ନା? ଏବେ ବି ତ ଡରିଲା ପରେ ଦିଶୁଛି। ଏବେ ଦେଖନ୍ତୁ, ଏବେ ବି ମାନେ ଡର ହିଁ ଲାଗୁଛି ଦେଖିଲେ।
ଦେଖିଲେ ମୁଣ୍ଡ ବୁଲାଉଛି।
ମୁଣ୍ଡ ବୁଲାଉଛି। ସେ ଟାଇମରେ କେମିତି ନଥିବ, ପାଣି ଯେ ବେଶୀ ଆସୁଥିବ ସେ ଟାଇମରେ।
ଆସିଲା, ଗଛ, ଡାଳ ପତ୍ର ପାଣି ଯୋଉ ନେଇଥିବ, ଯୋଉ ଭୟଙ୍କର, ଆଉ ଏଇଠି ଆମେ ଛିଡା ହବାର କ୍ଷମତା ନଥାନ୍ତା।
ଏବେ ହଁ, ସେଇ ଟାଇମରେ ପାଣି ଆସୁଥିଲେ ତ ବହୁତ ଭୟଙ୍କର ହିଁ ଦିଶୁଥିବ।
ଏବେ ଯଦି ଏମିତି ଆମେ ଦେଖିପାରୁନୁ, ଗଛ ପତ୍ର ଯୋଉ ଗୋଡ ଗାଡ ସଡ ଝାଡ ଯୋଉ ଶବ୍ଦ, ସେଟା ଆମେ କଣ ନ ହଉଥିବ ଆମର ଛାତି ଫାଟୁଥିବ ଆମର ଶୁଣିକିରି ମଧ୍ୟ।
ତ ସେ ଟାଇମରେ ଆଚ୍ଛା ଆଚ୍ଛା ହଁ ପରା ଆଜ୍ଞା। ନିହାତି ଆଜ୍ଞା, ନିହାତି।
କେତେ ଜନ୍ତୁ ଥିବ, କଣ ଥିବ, ସବୁ ପଳେଇଲା ଭିତରେ।
ବହୁତ।
ଦେଖନ୍ତୁ ଆପଣ, ଯୋଉ ଗାର୍ଡ ୱାଲ ଯୋଉ କରିଥିଲେ ଏଟା ଲୁହାର ଏ ସବୁ।
ହଁ ହଁ ଏଇଟା ସେଇଟା ସବୁ ବସେଇକି ନେଲା ନା?
ଗାର୍ଡ ୱାଲଟା କୋଉଠି ଦେଖିପାରିଲେ? ଲୁହା କୋଉଠି ଅଛି କୋଉଠି?
ନାଇଁ, ଆଉ ଗୋଟେ ବି ଲୁହା ବି ନାହିଁ, କିଛି ନାହିଁ ରାସ୍ତାର।
ଲୁହା ସବୁ ପାଣି ଭଳିଆ ପୁରା ଲିଭିଗଲା ପୁରା ତଳିକିରି।
ଏଇଟା ଆଜ୍ଞା ଯୋଉ ବାଲି ବସ୍ତା ପକେଇଛନ୍ତି ନା କଣ ଏଇଟା?
ବାଲି ବସ୍ତା ଯୋଉ ଅଳ୍ପ ଅଳ୍ପ ଦେଇଛନ୍ତି।
ତାପରେ ଛେକିକି ରାସ୍ତାକୁ ଏଇଟା ବନେଇଛନ୍ତି।
ବାଲି ବସ୍ତା ଅଳ୍ପ ଅଳ୍ପ ଦେଇକିରି ପ୍ଲସ୍ ତାଙ୍କର ଟ୍ରକରେ ମାଟି ସବୁ ପକେଇଛନ୍ତି। ମାଟି ପକେଇ ଛୋଟିଆ ଛୋଟିଆ ପଥର ଦେଇକି ତାକୁ ଫେନ୍ସିଂ କରିକି ରାସ୍ତାର ଟିକେ ଏଟା କାଢିଛନ୍ତି ହଠାତ୍ ଏବେ।
ହଁ ହଁ ଏତିକି ସରିଲା ପରେ ନେକ୍ସଟ ଟାଇମ ଆଉ ଏପଟକୁ କାଢିବାର ପ୍ଲାନ୍ ଥିବ ନା?
ଏଇଟା ବର୍ତ୍ତମାନ 25 ଫୁଟ ଖାଲ ଥିଲା ଏଇଟା।
ହଁ, ଏଇଠି ଓହୋ।
25 ଫୁଟ ଖାଲ। ଏ ଯୋଉ ରାସ୍ତା ନଥିଲା କି, ରାସ୍ତା ପୁରା ହେଇଗଲା ନା।
ହଁ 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 ଆଚ୍ଛା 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 ଆଚ୍ଛା
ଏଇଭଳିଆ ଖାଲ ଥିଲା। ଖାଲ ସେମାନେ ସେଇଠୁ ପୁରା ବାଲି ବସ୍ତା ଚେକି ଚେକି
ଚେକି ଚେକି ଆଣିକି ବହୁତ ପରିଶ୍ରମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବି ନା?
ପରିଶ୍ରମ କରିଛନ୍ତି। ତାପରେ ଗାଡି ଗାଡି ବାଲି ଆଣି ପକେଇଛନ୍ତି।
ଆଚ୍ଛା ଆଚ୍ଛା
ତା ଦ୍ୱାରା ଏସବୁ ରାସ୍ତା ସବୁ ଯିବା ଆସିବା ପାଇଁ ଲୋକ ଟିକେ
ଟିକେ ସୁବିଧା ହଉଛି ଏବେ।
ନହେଲେ ବହୁତ ବିଳମ୍ବ ହଉଥିଲା, ଲୋକ ବୁଲି ବୁଲି ଯିବା ଆସିବା, ସେଇ ବି ରାସ୍ତା ଉପରେ ବହୁତ ଅସୁବିଧା ରାସ୍ତା ଥିଲା।
ଆମ ପାଇଁ ତ ବହୁତ ଦୁଃଖର କଥା ଏକା ଏଇଟା, କାହିଁକି ନା କନ୍ଧମାଳ ବେଶୀ ଡିପେଣ୍ଡ ଏ ରାସ୍ତା ହିଁ ଥିଲା ଆମର।
ଆରେ, ଏ ଜୀବନ ଜାଗାରେ କେବେ ଏମିତି କଳିଙ୍ଗିଆ ଘାଟି ଭୁଷିବା କେବେ ଶୁଣି ନଥିଲୁ।
ସବୁ କିଛି ନାଇଁ ଆଜ୍ଞା, ଏତେ ବଡ
ବଡ ବଡ ଫାଇଲିଂ ସବୁ ଆସିଲା।
ସେଇଠୁ ହିଁ ସେ ପ୍ରୋବ୍ଲେମ ଟା ହେଇଗଲା।
ଇଆଡେ ପାଣି ମାରିକି ପବନ ବାଜି ଗଛ ଆଉଥରେ ଉଲ୍ଟିଗଲା ସିଆଡକୁ।
ହଁ ହଁ ହଁ
ବାକି ଏଟା ଗୋଟେ ବର୍ଷାରେ ଆସୁଥାଏ।
ଛୋଟକାଟିଆ ବର୍ଷା ଗୋଟେ କଣ ଥିଲା, ଆ ପାଇଁ କାଳ।
କାଳ ଆଜ୍ଞା, ଆମ ପାଇଁ ବହୁତ ପ୍ରୋବ୍ଲେମ।
କାଳ ଥିଲା। ଭାଗ୍ୟବଶ ସେଟା ବସ୍ ନଥିଲା କି ଗାଡି ନଥିଲା।
ହଁ ହଁ ହଁ
ନହେଲେ ଏଇ ପଥର ଦ୍ୱାରା ସେମାନେ ପଳଉଥାନ୍ତେ କୁଆଡେ, ହିସାବ ନଥାନ୍ତା। ଆଉ ଗାଡି ଯାକ ଆସୁଛି। ବର୍ଷାରେ ଗାଡି ଆସୁଛି ବର୍ଷାରେ ବି ଗାଡି ଆସୁଛି ନା।
ହଁ, ଏ ଛୋଟ ଛୋଟ ଗାଡି, ହଁ। ଆସୁଛି।
ସେ ବିଷୟରେ ସଡନ ଯଦି ଗୋଟେ ପଥର ଗୋଟେ ଖସନ୍ତା, ଗାଡି କଣ କରିଥାନ୍ତା ଏଠି?
ହଁ ଆଜ୍ଞା, କିଛି ରହିନଥାନ୍ତା।
କିଛି ଉପାୟ ନାହିଁ, ପୁରା ଗଡେଇକି କୁଆଡେ ପର୍ଯ୍ୟନ୍ତ ଉପାୟ ନଥାନ୍ତା ସେମିତି।
ବହୁତ ବଡ, ଆମ ପାଇଁ ବହୁତ ପ୍ରୋବ୍ଲେମ, ଆମ କନ୍ଧମାଳ ଲୋକଙ୍କ ପାଇଁ ବେଶୀ ପ୍ରୋବ୍ଲେମ। ଆଉ ଏଇଟା ମେନ୍ ରୋଡ ଟା ନା ଆମର 157 ଜାତୀୟ ରାଜପଥ ଏଇଟା।
ଆର ଗୋଟେ ରାସ୍ତା ଏଟା।
ଏଇଟା ହିଁ କନେକ୍ସନ ଆମର ଭୁବନେଶ୍ୱର ଯିବାକୁ, ବରହମପୁର ଯିବାକୁ, ଆଉ ଯାହା ବି ଆମ ଏଇଟା ହିଁ ମେନ୍ ଥିଲା।
ମେନ୍ ରାସ୍ତା ନା ଆମର।
ଆମ ଗାଡି ମାତ୍ର କାମ ଗାଡି ଏମିତି ଗାଡି ଆସୁଛି, ଏ ଗାଡି ହିଁ ଛାଡୁଛନ୍ତି।
ଆଉ କୋଉ ଗାଡି?
ଅଲଗା ବଡ ଗାଡି ତ ଛାଡୁନାହାନ୍ତି। ଏଟା ବାସ୍ ଏଠିର କାମ ପାଇଁ ସିମେଣ୍ଟ ମସଲା ଯାହା ନେଇକି ଆଉଛି, ବାସ୍ ସେ ଗାଡି ହିଁ ଛାଡୁଛନ୍ତି। ପୁଣି ପାଇପ୍ ଦେଇକି କରାହେଇଛି, ପାଣି ଆସୁଛି। ଏଟା କିନ୍ତୁ ସବୁଦିନ ପାଇଁ ରହିବ ପାଇପ୍ ବୋଧେ ନା?
କାଢିଦେବେ ସବୁ।
କାଢିଦେବେ ଏଟା, କାଢିଲା ପରେ ଅଲଗା ରାସ୍ତା ଯେତେବେଳେ ବନିବ ସେତେବେଳେ।
ଉପରେ ଚାଲିଛି। ଯେମିତି ଉପରେ ଯୋଉ ଗୋଟେ ହେଇନି ବ୍ରିଜ, ସେଇଭଳିଆ ବ୍ରିଜ ମାଗୁଛି ଏଠି।
ଆଚ୍ଛା। ହଁ।
କାହିଁକି ଯଦି ନୂଆ ବ୍ରିଜ ମାଗିବ, ଆଗାମୀ ଦିନ ଏମିତି ଯଦି କରି ଆଉ ଯଦି ପାଣିଟା କେବେ ଶୁଖିବାର ନାହିଁ।
ନାଇଁ।
ଏଟା ଗୋଟେ ବ୍ରିଜ ଥିଲା, ସେ ବ୍ରିଜ ଦ୍ୱାରା ପାଣି ପୁରା ଧୋଇକି ନେଇଯିବ।
ଧୋଇକି ହେଇକି ପଳେଇବ।
ଯିବ। ନହେଲେ ଏମିତି ନୂଆ ବ୍ରିଜ କଲେ ଏଟା ଏମିତି ରହିବନି।
ରହିବନି ଏଇଟା ସବୁଦିନ ପାଇଁ।
ବର୍ଷା ଆମର ଉପରକୁ ଦେଖ। ସେ ପାଣିଟା ଯୋଉ ରେଟରେ ଆଇବ, ତା ସହିତ ପଥର ବି ଆଇବ।
ନିହାତି ଆଜ୍ଞା। ନିହାତି ଆଜ୍ଞା।
ଆଉ ଏଇ ଜାଗାରେ ଛେକିବ କି, ଏଠୁ ପଥର ମାଡ଼ ବାଜିଲେ ଏଟା ତ ଭାଙ୍ଗିଦବ।
ଭାଙ୍ଗିବ ଆଜ୍ଞା, ଏଇଟା ସବୁଦିନ ପାଇଁ ରହିବନି।
ତାପରେ ପଥର ଲଡ଼ ତାପରେ ସବୁ ସାମାନ ପଳେଇଲେ ଗଲା ହେଇଯିବ।
ହଁ, ତ ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ କ୍ୟାମେରା ରୋଟେଟ୍ କରିକି ଦେଖାଉଛି। ଏବେ ଏମିତି ଦିଶୁଛି, ମାନେ ସେ ଟାଇମରେ ଏଠିର ଅବସ୍ଥା କେମିତି ଦିଶୁନଥିବ, କେତେ ଭୟଙ୍କର ଦିଶୁନଥିବ। ଏବେ ବି ବହୁତ ବଡ ବଡ ପଥର ଉପରେ ଅଛି। ତ ଏଇ ପଥର ଯାକ ଯଦି ତଳକୁ ଏବେ ବି ଯଦି ଖସିକି ଆସିବ, ତଳକୁ ଗଡି ଆଇବ, ତାହେଲେ ପୁଣି ଏ ରାସ୍ତାଟା ବନ୍ଦ ହେଇଯିବ, ଜାମ୍ ହେଇଯିବ। ଦେଖନ୍ତୁ, ୱା ହେ ପ୍ରଭୁ। ତ ଭାଇ, ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ ଅଛି।
ହଁ, ତ ଭାଇ, ଆପଣଙ୍କର ଘର କୋଉଠି?
କୁରୁମିଙ୍ଗିଆ।
କୁରୁମିଙ୍ଗିଆ। ତ ବହୁତ ଭଲ, ଆମ କନ୍ଧମାଳ ଲୋକ। ଆଉ ତାହେଲେ ଭାଇମାନେ ଏଇଟା କାମ କରୁଛନ୍ତି, ଭାଇମାନଙ୍କୁ ବି ଦେଖା ହେଲା, ତ ମତେ ବହୁତ ଖୁସି ଲାଗିଲା।
ଶିଶିରାଙ୍କ ସହିତ ଇଏ କରିଥିଲ?
ହଁ, ସେ ଶ୍ରୀକାନ୍ତ ସହିତ, ଶିଶିର ଭାଇ ସହିତ କରିଛି। ଆମର କାଲି ଯାଇଥିଲା ଆମର ସେ ରାଇକାର ଏନ ସରୋଜ ଭାଇଙ୍କ ସହିତ ଦେଖା କରିଥିଲି। ତ ତାଙ୍କେ ଏମିତି ସମୟ ଏମିତି ମିଶି କରୁଛୁ ଆଉ। ହଁ।
ଦେଖିଲି ତ।
ଆଚ୍ଛା, ବହୁତ ଭଲ ଲାଗିଲା ଭାଇ। ହଁ, ହେଲେ କାମ ସରିଲା, ଏବେ ପଳେଇବେ ନା?
ନାଇଁ, ମୁଁ ପଳେଇଲା 6ଟା।
ଓ, ଆପଣ ଏଇଟା ଇଏ କାମ କରୁଛନ୍ତି ଏଇଟା? ଆଚ୍ଛା। ଆଉ ତ ସକାଳେ ଆସିକି ସନ୍ଧ୍ୟାବେଳେ ଯାଉଛନ୍ତି ନା ଏଠି ରହୁଛନ୍ତି?
ଯାଉଛି।
କେତେ ଦିନ ହେଲାଣି ଏଇଟା ଭାଙ୍ଗିକି?
ହେଲାଣି ମାସେ ପରେ ହେଲାଣି।
ମାସେ ପରେ, 2 ମାସ ପାଖାପାଖି ହେଲାଣି ନା?
ମାସ ପରେ।
ଆଚ୍ଛା, ହଉ ଭାଇ। ଆଉ ମୁଁ ତ ଏଇଟାକୁ ଫାର୍ଷ୍ଟ ଟାଇମ ଆଇଛି, ମୁଁ ଗାଁରେ ନଥିଲି।
ଦେଖିଲି ତ ସେଥିପାଇଁ।
ହଁ, ନିହାତି ଭାଇ, ଆଉ କଣ କରିବା, ଏବେ ଗାଁକୁ ଆସିକି ମୁଁ ଗାଁରେ ଅଛି। ତ ଦିଦି ନମସ୍କାର, ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ କୁଆଡେ ଯାଇଥିଲେ?
ଆମେ ଯାଇଥିଲୁ ଗଞ୍ଜାମ।
ଗଞ୍ଜାମ ଯାଇଥିଲେ। ତ ଏପଟେ ଦେଇକି ଗାଡି ଛାଡୁଛନ୍ତି ନା ଏଠି?
ହଁ, ଗାଡି।
କେତେବେଳେ ସକାଳେ ଯାଇଥିଲେ?
ନାଇଁ, ଆମେ 3 ଦିନ।
ଘର ଆପଣଙ୍କର କୋଉଠି?
ଫୁଲବାଣୀ।
ଫୁଲବାଣୀରେ। ଆଚ୍ଛା। ତ ଆମର ଏପଟକୁ ଆସିଥିଲୁ ତ ଘାଟି ବହୁତ ଦିନ ହେଲା ଦେଖିବାର ଇଚ୍ଛା ଥିଲା, କେମିତି ଅଛି କେମିତି ନାହିଁ। ଏତେ ଦିନ ପରେ ତ ଏଇଟା ତ ଅବସ୍ଥା ବହୁତ ଖରାପ ହେଇଛି। ଏତେ ପ୍ରୋବ୍ଲେମ, ଆମର ମେନ୍ ରାସ୍ତାର କନେକ୍ସନ ହଉଛି ଏଇଟା। ତ ଆମେ ଏପଟକୁ ଯିବା ପାଇଁ ଏଇଟା ହିଁ ମେନ୍। ତ କେମିତି ଅଛି କହିକି ଦେଖିବା ପାଇଁ ଆସିଥିଲୁ। ତ ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖା କରିକି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ରାସ୍ତା ଅଲରେଡି ସରିନି, ଏଟା ବାସ୍ ଛୋଟ ଗାଡି ଯିବା ପାଇଁ କହିକି ଏଟେ ରାସ୍ତା ଛାଡିଛନ୍ତି। ଏଟା ଛୋଟ ଛୋଟ ଗାଡି, ପର୍ସନାଲ ଗାଡି ହିଁ ଯାଉଛି। ତ କାମ ବହୁତ ଇଏରେ ଭାଇମାନେ କାମ କରୁଛନ୍ତି। ଏଟା ଅଲରେଡି କାମ ଚାଲିଛି, କାମ ସରିନି। ସରିଲା ବେଳକୁ ବହୁତ ଟାଇମ ଲାଗିବ। ଏପଟେ ବଡ ଗାଡି ଛାଡୁନାହାନ୍ତି, କାହିଁକି ନା ଅଲରେଡି କାମ ସରିନି, ସେଥିପାଇଁ କହିକି ଛାଡି ନାହାନ୍ତି। ଭୟଙ୍କର ଦିଶୁଛି। ତ ଯଦି ଆପଣମାନେ ବାହାରେ ଅଛନ୍ତି, ତାହେଲେ ବହୁତ ଆପଣମାନଙ୍କର ଇଚ୍ଛା ଥିବ ଏଇ କେମିତି ହେଲା କଳିଙ୍ଗିଆ ଘାଟି, ଆଉ କେତେ କାମ ଗଲା, ଆଉ ଏବେ ଗାଡି ଯାଉଛି ନା ନାହିଁ, ବସ୍ ଯାଉଛି ନା ନାହିଁ କହିକି ଭାବୁଥିବେ। କିନ୍ତୁ ଭାଇମାନେ, ଏବେ ପର୍ଯ୍ୟନ୍ତ ରାସ୍ତା କାମ ସରିନି, ରାସ୍ତା କାମ ଚାଲିଛି। ଆଉ ଏବେ ବି ମୋର ଭାଇ ଭଉଣୀ ମାନେ ଏଠି କାମ କରୁଛନ୍ତି। ତ କାମ ଚାଲିଛି, କଂକ୍ରିଟ ପକଉଛନ୍ତି ରାସ୍ତାରେ। ତ ଦେଖନ୍ତୁ ଭାଇ, ଆଉ ମୁଁ ସାଇଡରେ ହିଁ ଠିଆ ହେଇଛି, କେତେ ଭୟଙ୍କର ଦିଶୁଛି ଏଠି ଦେଖନ୍ତୁ। ମାନେ ଡର ବି ଲାଗୁଛି, ଏବେ ବି ଦେଖିଲେ ଡର ଲାଗୁଛି। ବହୁତ ଲୋକ କାମ କରୁଛନ୍ତି ଭାଇମାନେ, ତ ବହୁତ ଆଡମ୍ବରରେ କାମ କରୁଛନ୍ତି। ମୁଁ ଏତିକି ହିଁ କହିବି, ଆପଣମାନେ ବାସ୍ ଟିକେ ପ୍ରାର୍ଥନା କରନ୍ତୁ, କାହିଁ କନ୍ଧମାଳ ଗଞ୍ଜାମ କନେକ୍ସନ ଏଇ ରାସ୍ତାର ପ୍ରୋବ୍ଲେମ ପାଇଁ କହିକି ଏବେ ପର୍ଯ୍ୟନ୍ତ ବି ରାସ୍ତା ବନ୍ଦ ହେଇକି ଅଛି। ତ ଆପଣମାନଙ୍କୁ ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ଜଲ୍ଦି ଏ କାମଟା ସରିବ। ଆମର କନ୍ଧମାଳ ଗଞ୍ଜାମ କନେକ୍ସନ ଯୋଉ ପ୍ରୋବ୍ଲେମ ହେଇକି ଅଛି, ସେଇଟା ଯେମିତି ସୁରୁଖୁରୁରେ ଆଗକୁ ଚାଲିବ। ତ ଭାଇମାନେ, ଆପଣମାନଙ୍କୁ ମୁଁ କଳିଙ୍ଗିଆ ଘାଟି ତ ଦେଖେଇଲି, ଘାଟିରେ ଯୋଉ ପ୍ରୋବ୍ଲେମ ହେଇଛି, ରାସ୍ତା ଯୋଉ ମଝିରେ ଭସେଇକି ନେଇଛି, ସେଟା ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇଛି। ବାସ୍ ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ଯଦି ଭିଡିଓକୁ ଦେଖୁଛନ୍ତି ତାହେଲେ ପ୍ରାର୍ଥନା କରନ୍ତୁ ଯେମିତିକି ଏଇଟା ସୁରୁଖୁରୁରେ ଜଲ୍ଦି ରାସ୍ତା ସରିଯିବ ଏବଂ ଆମ କନ୍ଧମାଳ ଜିଲ୍ଲା, କନ୍ଧମାଳ ଗଞ୍ଜାମ ଜିଲ୍ଲାର କନେକ୍ସନ ଯୋଉ ପ୍ରୋବ୍ଲେମ ହେଇଛି, ଏଇଟା ଯେମିତି ସୁରୁଖୁରୁରେ ଜଲ୍ଦି ଠିକ ହେଇପାରିବ, ସେଇଟା ଆପଣମାନେ ଟିକେ ଯଦି ପ୍ରାର୍ଥନା କରିବେ ତାହେଲେ ବହୁତ ଭଲ ହେବ। ତ ଜଲ୍ଦି ଠିକ ହେଇଯିବ ଏଇଟା। ବହୁତ ଭାଇମାନେ ମୋର ଭାଇ ଭଉଣୀ ମାନେ ରାତି ହେଲାଣି କାମ କରୁଛନ୍ତି, ଯେମିତି କାମ ଜଲ୍ଦି ସରିବ ସେଥିପାଇଁ କହିକି ସମସ୍ତେ ବହୁତ ଇଏରେ କାମ କରୁଛନ୍ତି। ତ ବାହାରେ ରହୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଚିନ୍ତା ପଡୁଛି, କାହିଁକି ନା ଆମେ କେମିତି ଯିବୁ ଆମ କନ୍ଧମାଳ ଜିଲ୍ଲାକୁ। ତ ଆମର ମେନ୍ ରାସ୍ତାଟା ହେଲା ଏଇଟା। ଏଇଟା କନେକ୍ସନ ଯଦି ପ୍ରୋବ୍ଲେମ ହେଇକି ସବୁଦିନ ରହିବ ତାହେଲେ ଆମେ ଯାଇପାରିବାନି। ସେଥିପାଇଁ କହିକି ବହୁତ ଆମର ଚିନ୍ତା ରହୁଛି। ବହୁତ ମୋର ସାଙ୍ଗସାଥି କେରଳରେ ଅଛନ୍ତି। ଭାଇମାନେ, ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ, କାହିଁକି ନା ଆମର ଏ ଜାଗାର ଏ ରାସ୍ତା ଯଦି ଠିକ ହେଇଯିବ ତାହେଲେ ଆମେ ସୁବିଧାରେ ଆମ ଜିଲ୍ଲାକୁ କନେକ୍ସନ କରିପାରିବା, ଯାଇପାରିବା। ତ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଯଦି ମୋ ଭିଡିଓ ଦେଖୁଛନ୍ତି ଟିକେ ପ୍ରାର୍ଥନା କରନ୍ତୁ ଯେମିତି ସୁବିଧାରେ ଏ ରାସ୍ତାଟା କାମ ସରିଯାଉ, ସୁବିଧାରେ ଆମେ ଯେମିତି ଆମ ଜିଲ୍ଲାକୁ ପହଞ୍ଚି ପାରିବା। ତ ଭାଇମାନେ, ଯଦି ଆପଣମାନଙ୍କର ବି ଯଦି କିଛି ପ୍ରାର୍ଥନା ରହିବ ତାହେଲେ ଜଲ୍ଦି ଏ କାମଟା ସରିଯିବ, ସୁବିଧାରେ ଆମେ ଏ ରାସ୍ତାରେ ଆଗରୁ ଯେମିତି ଯିବା ଆସିବା କରିବାକୁ ପାଉଥିଲେ ସେମିତି ହିଁ ପାରିବା। ତ ଭିଡିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ ତାହେଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡିଓରେ। Bye bye.